ନମସ୍କାର, ମୁଁ ନରେଶ କୁମାର ବେହେରା, ଟାଇମ୍ସ ଓଡ଼ିଆରୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବ୍ରହ୍ମପୁରର ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ଅବନୀ ଗୟା। ଆମେ ତାଙ୍କଠାରୁ ଏ ବିଷୟରେ କିଛି ଶୁଣିବା। ସାର୍।
ନମସ୍କାର, ମୁଁ ଅବନୀ ଗୟା ଏବଂ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ। ମୁଁ ଆମର ବ୍ରହ୍ମପୁର ବିଧାନସଭାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଯେଉଁ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉପଲକ୍ଷେ ଆପଣମାନେ ଉତ୍ସବ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। କିନ୍ତୁ ତା ସହ ଆପଣମାନଙ୍କର ଛୋଟ ପିଲାମାନେ ଏବଂ ବରିଷ୍ଠ ନାଗରିକମାନଙ୍କ ପ୍ରତି ମଧ୍ୟ ଆମେ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର ଏବଂ ସଚେତନତା ଆମେ ଅବଲମ୍ବନ ହେବା ଦରକାର। କାରଣ ଛୋଟ ଛୋଟ ପିଲାମାନେ କିଛି ଜାଣନ୍ତିନି, ବୁଝନ୍ତିନି ଏବଂ ସେମାନେ ବିଭିନ୍ନ କେମିକାଲ୍ସର ଏବଂ ନକଲି ଫଗୁ ଏସବୁର ଶିକାର ମଧ୍ୟ ହୋଇପାରନ୍ତି। ଏଣୁ ମୁଁ ଅଭିଭାବକମାନଙ୍କୁ ଏବଂ ଘରର ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ କରୁଛି ଯେ ପିଲାମାନଙ୍କର ଯତ୍ନ ନିଅନ୍ତୁ, ସୁରକ୍ଷିତ ଭାବେ ହୋଲି ଓ ଦୋଳ ପୂର୍ଣ୍ଣିମା ପାଳନ କରନ୍ତୁ ଏବଂ ସମସ୍ତେ ଭାଇ ଭଉଣୀମାନେ ଆମେ ଯେପରି ଏହି ପ୍ରକାର ଉତ୍ସବକୁ ଅତି ଆନନ୍ଦ ଉଲ୍ଲାସ ସହ ପାଳନ କରିବା। ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।